ଏବେ ତ ଟାଇମ୍ ଆସିକି 10:30 ହେଲାଣି। ତ ମୁଁ ମୋର ରୁଟି ଆଉ ଆମର ଭେଣ୍ଡି ଆଳୁ ଭଜା ହେଇଛି, ଦିଦି ତାଙ୍କର ପଖାଳ ଖାଇବେ। ତ ଚାଲନ୍ତୁ, ଭୋକ ପୁରା ଜୋର କଲାଣି, ଖାଇସାରେ ତ ତାପରେ ଆପଣମାନଙ୍କ ସହିତ କଥା ହେବି, ଯାହା ଭିଡ଼ିଓ ବନେଇବି। ତ ଖାଇସାରିଲା ପରେ ଟିକେ ଛାତକୁ ଆସିଛି, କାହିଁକିନା ବଢ଼ି ଯେଉଁ ସବୁ ଥିଲା ତାକୁ ଟିକେ ଖରା ଦେଇକି ବି ରଖିବାକୁ ପଡ଼ିବ। ହଁ, କ'ଣ ହେଲା? ଯାଉଛି, ରହିଥା ଶୁଖେଇକି। ତ ବଢ଼ି ଗୁଡ଼ା ଖରା ନଦେଲେ ତ ବର୍ଷା ଦିନ ଆସିଲାଣି, ରହିଲେ ଖରାପ ହେଇଯିବ। ତ ମଝିରେ ମଝିରେ ଖରା ଦିଆହେବା କଥା, ନହେଲେ ଆମର ଜମାରୁ ବି ଖରା ଦେଇନୁ। ତ ମୁଁ ଆଜି ଦେଇଦେଲି ଖରା, କାହିଁକିନା କାଲି ଯେହେତୁ କହୁଥିଲେ କାଲିଠୁ ବର୍ଷା ହେବ ବୋଲି, ତ ସେଇଥିପାଇଁ ମୁଁ ଆଜି ମନେ ପଡ଼ିଗଲା ନା ଖରା ଦେଇଦିଅ, ନହେଲେ ଯାହା ବି ହେଲେ ଇଏ ବର୍ଷା ଦିନକୁ ପୁଣି ରହିଲେ, ବର୍ଷା ଦିନ ଯେହେତୁ ଟୋଟାଲ୍ ଖରା ହେବନି ନା, ତ ଜମା ଦେଇ ହେବନି। ତ ସେମିତି ରହିଲେ ମାନେ ଖରା ନଦେଲେ ଖରାପ ହେଇଯିବ। ସେଥିପାଇଁ ମୁଁ ଆଜି ତାକୁ ଟିକେ ଖରା ଦେଇଦେଇଛି। ତ ସବୁ ଆମର ମାନେ ଅଲଗା ଅଲଗା ବଢ଼ି। ତ ଏଇଟା ଟିକେ କ'ଣ ହେଇଥିଲା କେଜାଣି, ଟିକେ ବୋଧେ ଆମ୍ବିଳିଆ ହେଇଯାଇଥିଲା, କ'ଣ କରିଥିଲା, ଟିକେ ମାନେ ସ୍ମେଲ୍ ହେଉନି, ମାନେ ଭଜା ଖାଇଲେ ଜଣାପଡ଼ୁନି, ହେଲେ ତରକାରୀରେ ପଡ଼ିଲେ ଟିକେ ବାସୁଛି। ତ ସେଥିପାଇଁ ଏଇଟା ଅଲଗା ରଖିଦେଇଛି। ତ ସବୁ ଅଲଗା ବଢ଼ି। ତ ଏଇଟା ଯେଉଁଦିନ ପରା ହେଇଥିଲା ଏଇ ବଢ଼ିଟା, ତ ଏଇଟା ସରିଗଲାଣି, ଆଉ ଅଳ୍ପ ଅଛି। ତ ଏଇଟା ଜମା ଖରା ହେଇନଥିଲା, ତ ସେଥିପାଇଁ ତା କଲର୍ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ହଳଦିଆ। ତ ଯାହା ହଉ ଏଇଟା ଭଲ ଲାଗୁଛି, ହେଲେ ଖାଇସାରିଲୁଣି, ଆଉ ଅଳ୍ପ ହିଁ ଏତିକି ଅଛି। ଆଉ ଏଇ ବଢ଼ିଟା ଟିକେ ଭଲ ବଢ଼ି, ତ ଏଇ ବଢ଼ିଟା କେବଳ ହିଁ ତରକାରୀରେ ପଡ଼ୁଛି। ତ ଏଇଟା ସବୁଠୁ ହିଁ ଭଲ ହେଇଥିଲା ଏଇ ବଢ଼ିଟା। ତ ବଢ଼ି ଆମର ସମସ୍ତେ ଘରେ ଖାଇବାକୁ ଭଲ ପାଆନ୍ତି, ତ ତରକାରୀରେ ପଡ଼ୁ କିମ୍ବା ଚୋରା ହେଉ। ଆମର ବେଶୀ ଟମାଟର ବଢ଼ି ଚଟଣି ହୁଏ, ତ ଟମାଟର ଜାରିକି ତାପରେ ବଢ଼ି ଭାଜିକି ତା ଦେହରେ ଚୋରିକି ପକେଇ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ରୁଟିରେ ବି ପ୍ରାୟ ସମସ୍ତେ ଖାଆନ୍ତି, ଭାତ ଅପେକ୍ଷା ରୁଟିରେ ଆକ୍ଚୁଆଲି ସମସ୍ତେ ବେଶୀ ଖାଇବାକୁ ଭଲ ପାଆନ୍ତି। ତ ସେଥିପାଇଁ ବଢ଼ି ବର୍ଷକ ପାଇଁ ପାରିକି ରଖିବାକୁ ପଡ଼ିଥିଲା। ଏଥର ହିଁ ଆମର ପ୍ରଥମ ଥର ପାଇଁକା ଏତେ ବଢ଼ି ପାରିଥିଲୁ। ଯାହା ହଉ ଆମର ନୂଆ ପାରିକି ବି ଆମେ ଦୁଇ ଜଣ ଦିଦିଙ୍କର ମୋର ଯାହା ହଉ ଭଲ ହେଇଥିଲା। ତ କିଛି ବି ଖରା ପାଇଁକା ଦୁଇଥର ଖରାପ ହେଇଯାଇଥିଲା, ତ ଯାହା ବି ହଉ ସେଇଟା ବି ଖାଇସାରିଲୁଣି। ତ ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର, ଆଉ ସେଇଟା ଗୋଟେ ପ୍ରକାର। ତ ଆଉ ଟିକେ ପରେ ଆସିକି ଆଉ ଟିକେ ହାତ ଓଲଟେଇ ଦେଇକି ଯିବି। ଏଇଟା ଖଣ୍ଡ ହଳଦୀ, ତ ଭାଇ ସିଆଡ଼ୁ ଆଣିଥିଲେ ହଳଦୀ ଯେଉଁ କୋରାପୁଟରୁ, ତ ସିଆଡ଼େ ଟିକେ ହଳଦୀ ଶସ୍ତା, ତ ସେଥିପାଇଁ ବହୁତ କିଆ ହଳଦୀ ଆଣିଥିଲେ। ତ ଦିଆ ହେଇନି ଏପର୍ଯ୍ୟନ୍ତ, କୁଟା ହେବାକୁ ତ ଦିଆହେବ। ତ ଠାକୁରାଣୀଙ୍କ ପାଇଁ କିଛି ଖଣ୍ଡ ହଳଦୀ ରହିଥିଲା, ଯେହେତୁ ବଟା ଠାକୁରାଣୀ ଗାଧୋଇବା ପାଇଁକା, ତ ସେଥିପାଇଁ ଆଜି ଦିଦି ତାଙ୍କର ଖରାରେ ଦେଇଦେଲେ, କହିଲେ କି କୁଟି ଆଣିବା ବୋଲି ଘରେ ଖାଇବା ପାଇଁକା।
ଡାକୁଛି ଆଚାର ଟିକେ ଏପଟ ସେପଟ କରିଦେ।
ତ ଆମର ଡାଲମା ସିଝିଗଲାଣି, ତ ମସୁର, ପୋଇ, ଆଳୁ, ବାଇଗଣ, ଟମାଟର ଡାଲମା ହେବ। ଆଉ ଡାଲମା ସିଝି ସାରିଲାଣି, ତ ଭାତ ବସିଛି। ତ ଭାତ ସରିଲେ ଯାଇକି ବଘରା ହେବ। ନା ବଘରା ଇଣ୍ଡକ୍ସନ୍ରେ ହେବ ନା ଗ୍ୟାସ୍ରେ ବଘରା ହେବ, କାହିଁକିନା ଇଣ୍ଡକ୍ସନ୍ରେ ଭଲକି ମାନେ ବାସୁନି, ବଘାରିଲେ ବାସୁନି, ତ ଗ୍ୟାସ୍ରେ ହେବ। ତ କାମ ତ ରୋଷେଇ କାମ କହିଲା ଭଳିଆ ସରିଗଲା। ତ ପାଣି ଯେହେତୁ ନାହିଁ ବୋଟଲରେ ଜମାରୁ ବି, ତ ଖରା ହେଉଛି, ତ ସେଥିପାଇଁ ଜଲ୍ଦି ଯାଇକି ପାଣି ନେଇ ଆସିଲି। ତ ଦିଦି ତାଙ୍କର ବ୍ୟାଗ୍ ନେଇକି ଗଲେଣି, ତ ଯାଉଛି ପାଣି ନେଇ ଆସେ, ତ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ହେଲା ପବିତ୍ର ରଥଯାତ୍ରା। ତ ପବିତ୍ର ରଥଯାତ୍ରାରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ତ ଚାଲନ୍ତୁ, ତ ବ୍ଲଗ୍ ସକାଳେ ଷ୍ଟାର୍ଟ କରିଦେଇଥିଲି। ତ ଖାଇଲା ପରେ ତାପରେ ଯାହା କାମ ଥିଲା ତ ସାରିଲୁ, ପାଣି ବି ଯାଇକି ଆଣିଲୁ ବୋଟଲରେ, କାହିଁକିନା ଖରା ହେଉଛି, ତ ବେଣୁସୁ ଯାଇକି ପାଣି ନେଇ ଆସିବ, ନହେଲେ ଖରା ହେଲା ଯାଇକି ସେଠି ଟ୍ୟୁବୱେଲ୍ ପାଖରେ ପୁରା ଖରା ହେଉଛି, ତ ଖରାରେ ବସିକି ମାଡ଼ିବ ବି ଯିଏ ତାକୁ କଷ୍ଟ, ଯିଏ ଭରିବ ବି ତାକୁ କଷ୍ଟ। ସେଥିପାଇଁ ମୁଁ ବେଣୁସୁ ଯାଇକି ପାଣି ନେଇ ଆସିଲି। ତ ରୋଷେଇ ଦିଦି ତାଙ୍କ ଡାଲମା ବଘାରୁଛନ୍ତି।
ତ ଆଜି ଆଉ କିଛି ବି ରୋଷେଇ କଲୁ ନା, ଖାଲି ଯେଉଁ ମସୁର ପୋଇ ଆଳୁ ଡାଲମା କରିଦେଲୁ, କାହିଁକିନା ଆମେ 2 ଜଣ ରୁଟି ଖାଇବୁ, ତ ମୋ ଦୁଃଖ ଆଉ ମୁଁ, ତ ଧନ ଆଉ ଦିଦି ଯାହା ଭାତ ଖାଇବେ। ତ ସେଥିପାଇଁ ସେ କହିଲେ ଆମେ ମା ମାନେ ମା ପୁଅ 2 ଜଣ ଖାଇବୁ, ତ ଆଉ କିଛି କରିବୁ ନା, ତ ଆମର ରୁଟି ଡାଲମା ଖାଇବୁ। ତ ସେଥିପାଇଁ ତାପରେ ସାନ ବୋଉଙ୍କର ବି ତରକାରୀ ଦେବ, ସେ ସେଥିପାଇଁ କହିଲେ କି ଆମେ ଖାଇଦେବୁ, ଆଉ କିଛି କରିବୁ ନା। ମୁଁ କହିଲି ହଉ ଠିକ୍ ଅଛି, କର ନା ତାହେଲେ। ତ ପାମ୍ପଡ଼ ଅଛି, ଛାଣିଦେବୁ। ତ କାମ ତ ଘର କାମ ତ ସବୁ ସରିଗଲା, ଆଉ ଯାହା ଖାଲି ମଜାମସ୍ତି ହେବ ପିଣ୍ଡାରେ। ଗରମ ହେଉଛି ଯେହେତୁ, ବାହାରେ ପବନ ହେଉଛି, ତ ବସିକି ସେଠି ନଣନ୍ଦମାନେ ସମସ୍ତେ ବସିକି କଥା ହେବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି। ତ କ'ଣ ହେଉଛି ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ତ ଜାଣିପାରିବେ। ମୋର କାଲି ଗୋଟେ ଜାଗାକୁ ଯିବାର ଅଛି, ତ ଗଲେ ଜାଣିବ। ତ ସମସ୍ତେ ଯିବୁ, ଦିଦିଙ୍କର ଆଉ ବାପା ବୋଉଙ୍କର, ଧନର, ଆମେ 4 ଜଣ ଯିବୁ, 5 ଜଣ ଧନକୁ ଲଗେଇଲା ପରେ। ତ ସେଥିପାଇଁ ମୁଁ ଟିକେ ଆଇବ୍ରୋ ସେପ୍ ବହୁତ ଦିନ ହେଲା କରିନଥିଲି, ତ ଆଶାକୁ ଟିକେ କହିଲି ଆଇବ୍ରୋ ସେପ୍ କରିବା ପାଇଁ। ତ କାମ ସାରିକି ଆସିକି ଟିକେ ମାନେ କହିଲି କି ଆଇବ୍ରୋ ସେପ୍ କରିବା ପାଇଁ, ତ ଆଇବ୍ରୋ ସେପ୍ କରିଦେଉଛି। ତ ଆମେ ତ ପାର୍ଲର ଯାଇପାରୁନୁ ସବୁବେଳେ, ତ ଆମର ବ୍ଲେଡ଼୍ରେ କାମ ଚଳିଯାଉଛି ସବୁବେଳେ। ତ ସେମିତି ତ ସବୁବେଳେ ନାହିଁ, ସେମିତି ଅକେଜନାଲି ମାନେ କିଛି ପୂଜା ପର୍ବ ହେଲେ, ନହେଲେ କେଉଁଠିକି ଯିବାର ଥିଲେ ଟିକେ ଆଇବ୍ରୋ ସେପ୍ କରେ। ନହେଲେ ମୋର ବେଶ ପୁରା ପତଳା ଆଇବ୍ରୋ, ତ ଜଣା ପଡ଼େନି। ତ ସେଥିପାଇଁ ତ ମୁଁ କାଲି ଗୋଟେ ଜାଗାକୁ ଯିବି, ତ ଗଲେ ସେଇଟା ଆପଣମାନେ ଯିଏ ଦେଖିବେ। ତ ସେଥିପାଇଁ ମୁଁ ଟିକେ ଆଇବ୍ରୋ ସେପ୍ କରିନେଉଛି। ତ ଚାଲନ୍ତୁ।
ନା, କଣ କହିବ? ନା, ମନେ ରଖିଛି, କିଏ କଣ ମନେ ନାହିଁ ଆଉ।
ତ ଯାହା ହଉ, ଆଜି ଫାଇନାଲି ଶାଢ଼ୀର ଫଲ୍ ଲାଗିଲା। ତ ବହୁତ ଦିନ ହେଲାଣି ଶାଢ଼ୀ ରହିଲାଣି, ଯେଉଁ ଆଣିଥିଲେ ଯେଉଁ ବ୍ରତକୁ, ଯେଉଁ ସତ୍ୟବାନ ବ୍ରତକୁ, ତ ସେଇ ଶାଢ଼ୀଟା ବି ଥୁଆ ହେଇଥିଲା, ଫଲ୍ ଲଗା ହେଇନଥିଲା। ତ ଫଲ୍ ଆସିଲାଣି, ହେଲେ ଦିଦିଙ୍କ ଟାଇମ୍ ହେଉନଥିଲା ନା, ଗୋଟେ ଖାମଖିଆଲି କରି ଲଗେଇ ନଥିଲେ, ଥୁଆ ହେଇଥିଲା। ତ ମୁଁ ଆଜି କହିଲି କି ଆଜି ଯେହେତୁ ଜଲ୍ଦି ରୋଷେଇ ସରିଗଲା, ତ ସେଥିପାଇଁ ମୁଁ କହିଲି କି ଆଜି ଫଲ୍ ଲଗେଇଦିଅ। ତ ସେମିତି ଦିଦି ମାନେ ବ୍ଲାଉଜ୍ ବନା ଶିଖିନାହାନ୍ତି, ହେଲେ ସବୁ ନର୍ମାଲ୍ ସିଲେଇ, ଶାଢ଼ୀ ଫାଢ଼ୀ ଫଲ୍ ଲଗେଇବା ତ ଜାଣିଛନ୍ତି। ତ ମେସିନ୍ ବି ସେ ତାଙ୍କ ଘରୁ ଆଣିଥିଲେ। ତ ଫଲ୍ ଆଜି ଯାହା ହଉ ଫାଇନାଲି ଲଗେଇଦେଲେ। ବଡ଼ ସୂତା ବାହାରିବ। ତା ସାଙ୍ଗରେ ସୂତା ହେଇଗଲା, ସେ ଶାଢ଼ୀ ସାଙ୍ଗରେ ସୂତା ହେଇଗଲା। ତ ଏଇଟା ଛୋଟ ଛୁଆମାନଙ୍କର ଗୋଟେ ଖୁସି। ତ ଛୁଆମାନେ ସମସ୍ତେ ସାଙ୍ଗ ହେଇକି ସବୁ ରଥ ବନେଇକି ଗାଁ ଗାଁରେ ବୁଲଉଛନ୍ତି। ଗଲା କୁଆଡ଼େ ଧନ? କୁଆଡ଼େ ଗଲା ବାପାଟା? ଚକା ଇଏ ହେଇଗଲା ନା।